ବାତ୍ୟା ଦାନା ପରେ ବାସ ବି ଗଲା, ଚାଷ ବି ଗଲା, ଆଉ ଏବେ ପରିବା ଚାଷୀମାନଙ୍କର ତାଙ୍କର ଜୀବିକା ବି ଚାଲିଗଲା। ଆମେ ଅଛୁ ଚାନ୍ଦବାଲି ବ୍ଲକ ଉଗ୍ରତାରା ନିକଟରେ ଏବଂ ଯେଉଁ ଚାଷୀମାନେ ଚାଷ କରନ୍ତି, ସେମାନେ ପରିବା ଚାଷ କରି ଚାନ୍ଦବାଲି ଏବଂ ମତୁ ବଜାରରେ ବିକ୍ରି କରିଥାନ୍ତି। ଏବେ ଯେଉଁ ଚାଷ କରିଥିଲେ, ସେମାନଙ୍କର ଜୀବିକାକୁ ନେଇ ଏବେ ଚିନ୍ତାରେ। ସିଧାସଳଖ ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେଇପାରିବା, ସେମାନେ ଯେଉଁ ଫସଲ କରିଥିଲେ ଏବଂ ଫସଲ ପାଇଁ କେତେ କଷ୍ଟ କରିଥିଲେ ଆଉ କଷ୍ଟ ପରେ ସେମାନଙ୍କର କ'ଣ କ'ଣ ଚାଷ ପାଇଁ କ୍ଷତିଗ୍ରସ୍ତ ହୋଇଛି, ଆମେ ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେଇପାରିବା। ଆଜ୍ଞା, ଆମେ ପଚାରି ବୁଝୁଛୁ, ଆପଣ ଯେଉଁ ଚାଷ କରିଥିଲେ, ଏ ଯେଉଁ ଫସଲ କରିଥିଲେ, ଫସଲ ବାବଦରେ କ'ଣ କ'ଣ ଖର୍ଚ୍ଚ କରିଥିଲେ ଏବଂ କ'ଣ କ'ଣ ଫସଲ ଉତ୍ପାଦନ କରିଥିଲେ?
ଖର୍ଚ୍ଚ ଫସଲ କରିଥିଲୁ, ଆମର ଝୁଡ଼ଙ୍ଗ ଲଗେଇଥିଲୁ, ଆଉ ଫୁଲକୋବି ଲଗେଇଥିଲୁ, ସିମଲା ମିର୍ଚା ଲଗେଇଥିଲୁ, ମୂଳା ଲଗେଇଥିଲୁ, ବାଇଗଣ ଲଗେଇଥିଲୁ। ଭେରାଇଟି ଚାଷ ଆମେ କରୁଥିଲୁ। ଏଠି ଆମର 2 ଏକର 2.5 ଏକର ଚାଷ କରୁଥିଲୁ, ଯାହା ଆମର ବାହାରେ ଆମେ ଉଗ୍ରତାରା ନା ଆମର ଯୋଉ ଚାନ୍ଦବାଲି ଆଉ ମତୁଆ ବଜାରରେ ନେଇକି ବିକ୍ରି କରିଥାଉ।
ଫସଲ ଯୋଉ କରୁଥିଲେ, ତ ଫସଲକୁ ନେଇକି ଆପଣ ଯୋଉ ଚାଷ କରିଥିଲେ ଏବଂ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ ପାଇଁ ଆପଣ ଖର୍ଚ୍ଚ କରିଥିଲେ, କୋଉଠି ଧାର ଖର୍ଚ୍ଚ କରିଥିଲେ ସବୁ?
ସବୁ ଲୋକାଲ ଆମର ପାଖରୁ ଦେନା ଧାର କରିଥିଲୁ, ମଣ୍ଡଳ ଫଣ୍ଡଳରୁ, ଏମିତି ବ୍ୟାଙ୍କ ଫ୍ୟାଙ୍କରୁ ବି ଲୋନ୍ ଆଣିଛୁ। ଏମିତି ଆଣିକି ଆମେ।
ଯୋଉ ଫସଲ ଉପରେ ଆପଣ ବିଭିନ୍ନ ପ୍ରକାର ଲଗେଇଥିଲେ, କ'ଣ ପରିବା, ବିଭିନ୍ନ ପ୍ରକାର ପରିବା କରିଥିଲେ ଏବଂ ପରିବାକୁ ନେଇ ଆପଣମାନେ ଏଠି ଚଳନ୍ତି, ବିଭିନ୍ନ ଲୋକମାନେ ଚଳନ୍ତି। ତେବେ ସେଇ ପରିବା ଭିତରେ କ'ଣ କ'ଣ ଚାଷ ଥିଲା ସବୁ?
ପରିବା ଭିତରେ ଚାଷ ବିଶେଷ କରି ସିମଲା ମିର୍ଚିଟା ଥିଲା, ବହୁତ ପଇସାର ମଞ୍ଜି ବି ତା ପଡ଼ିଥିଲା। ସିମଲା ମିର୍ଚ 3000 ଗଛ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ସିମଲା ମିର୍ଚ କରିଥିନୁ, ଭେଣ୍ଡି କରିଥିନୁ, ଟମାଟୋ କରିଥିନୁ, ବାଇଗଣ କରିଥିନୁ, ମୂଳା କରିଥିନୁ, ଆମର ଶାଗ କରିଥିନୁ, ଧଣିଆ ପତ୍ର କରିଥିନୁ, ବିଭିନ୍ନ ପ୍ରକାର ପରିବା କରିଥିନୁ। ପରିବା କରିକି ଆମେ ମତୁ, ଚାନ୍ଦବାଲି ସବୁ ହାଟକୁ ଆମେ ଯୋଗାଉଥିଲୁ।
ଥାଇଲାଣ୍ଡର କୋଳି କଥା କୁହନ୍ତୁ, ପିଜୁଳି କଥା କୁହନ୍ତୁ, ବିଭିନ୍ନ ପ୍ରକାର କରିଥିଲେ।
ଥାଇଲାଣ୍ଡ କୁରି ଆମକୁ ଉଦ୍ୟାନ ବିଭାଗ ତରଫରୁ ଯୋଗାଇ ଦିଆଯାଇଥିଲା। ଥାଇଲାଣ୍ଡ କୁରି, କୋଳି ଆଉ ବିଦୁରୁ, ଆପେଲ, ଏମିତି ବିଭିନ୍ନ ପ୍ରକାର ଜିନିଷ ଆମକୁ ଉଦ୍ୟାନ ବିଭାଗ, କୃଷି ବିଭାଗ ଯୋଗାଇ ଦେଇଥିଲେ। କାଲି ଉଦ୍ୟାନ ବିଭାଗ ତରଫରୁ ସାର୍ ମଲ୍ଲିକ ସାର୍ ଆସିକି ସବୁ କ୍ଷୟକ୍ଷତି ଦେଖିକି ଯାଇଛନ୍ତି। ଯଦି ସେ ଉଚିତ ଇନକ୍ୱାରି କରିକି ଯଦି ଚାଷୀମାନଙ୍କୁ ଉଚିତ କ୍ଷତିପୂରଣ ମିଳିବ, ତାହେଲେ ଚାଷୀମାନେ ଉପକୃତ ହୋଇପାରିବେ।
ବିଭିନ୍ନ ପ୍ରକାର ଯୋଉ ଚାଷ କରିଥିଲେ, ସେ ଚାଷ ପରେ ବିଭିନ୍ନ ଫସଲ ନଷ୍ଟ ହେଇଛି। ଆପଣ ଏ ଫସଲର ଆଉ ମାସେ 2 ମାସ ପରେ ଇନକମ୍ କରିଥାନ୍ତେ, ତ ନିହାତି ଆପଣଙ୍କର ଯୋଉ ଉଜୁଡ଼ି ଯାଇଛି ସଂସାର।
ଆଜ୍ଞା, ନିଶ୍ଚିତ। ଇଏ ଦାନା ତ ଆମର ଏକ ପ୍ରକାର ସବୁ କିଛି ଛଡେଇ ନେଇଛି। ଆଉ ତେଣୁ ଆମେ ବର୍ତ୍ତମାନ ଆମର କମର ଭାଙ୍ଗି ଯାଇଛି। ଚାଷୀର ମୁଖ୍ୟ ଜିନିଷ ହଉଛି ଚାଷ। ତେଣୁ ଚାଷ ଯେହେତୁ ନଷ୍ଟ ହେଇଯାଇଛି, ଆମେ ବି ତା ଦେହରେ ପୁରା ଦୁର୍ବଳ ହେଇଯାଇଛୁ। ତେଣୁ ସରକାରୀ ସହାୟତା ଯଦି କିଛି ମିଳନ୍ତା, ଆମେ ଧରା ଯୋଉ ସୋସାଇଟିରୁ କିଛି ଲୋନ କରୁଛୁ, ଏଠି ମହିଳା ମଣ୍ଡଳରୁ କିଛି ପଇସା ପତ୍ର ଆଣିକି ପ୍ରାୟ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛୁ। ତେଣୁ ସରକାର ଯଦି ଏ ବାବଦରେ ପ୍ରୋତ୍ସାହନ ଟିକେ ଛାଡ଼ ଛୁଡ଼ା କରନ୍ତା, ତାପରେ ପୁଣି ନୂଆ ବିହନ ପତ୍ର ଯେମିତି ଆମକୁ ଯୋଗାଇ ଦିଅନ୍ତା, ତାହେଲେ ଆମେ ପୁଣି ଚାଷ କରିବା ପାଇଁ ମନ ବଳାନ୍ତୁ। ଆଜ୍ଞା, ପ୍ରାୟତଃ ଫଳ ଫଳି ଆସିଥିଲା, ଆଉ ମାସେ ଭିତରେ ଚାଲିଥାନ୍ତା ବିକ୍ରି ଟିକ୍ରି, ଯାହାକି ମତୁ, ଚାନ୍ଦବାଲି, ବେଳେ ବେଳେ ବି ରାଜକନିକା, କନିକା ପଟକୁ ସେପଟକୁ ବି ମାଲପତ୍ର ଯାଏ। ଲୋକମାନେ ସୁବିଧାରେ ପାଆନ୍ତି। ଯେହେତୁ ଲୋକାଲ ଜିନିଷ, ଲୋକଙ୍କର ବି ଗୋଟେ ଆଗ୍ରହ ଥାଏ ଆଉ ତାଙ୍କ ପାଇଁ ବି ଟିକେ ସୁହାଇଲା ଭଳିଆ ରେଟ୍ ହୁଏ, କାହିଁକିନା ଟ୍ରାନ୍ସପୋର୍ଟିଂ କମ୍ ଥାଏ ସେମାନଙ୍କ ପାଇଁ। ତେଣୁ ସବୁ ନଷ୍ଟ ଫଷ୍ଟ ହେଇଯାଇଛି ଆଉ।
ନିହାତି ଲକ୍ଷ ଟଙ୍କା, ଲକ୍ଷାଧିକ ଟଙ୍କାରେ ବି ନଷ୍ଟ ହେଇଛି ଯାହା କହୁଥିଲେ। ତେଣୁ ଆମ ପାଖରେ ଆଉ ଜଣେ ବି ଚାଷୀ ଅଛନ୍ତି, କହିପାରିବା ସିଧାସଳଖ। ତ ଆଉ ଅଳ୍ପ ଦିନ ପରେ ଆପଣଙ୍କର ଯୋଉ ଚାଷ ଯୋଉ କରିଥିଲେ, ଫସଲ କରିଥିଲେ, ଫସଲରେ ବିଭିନ୍ନ ପ୍ରକାର ଅମଳ କରିଥାନ୍ତେ ଏବଂ ପ୍ରାୟ କେତେ ଲକ୍ଷ ଟଙ୍କାରେ ନଷ୍ଟ ହେଇଛି?
ପ୍ରାୟ ଆମର 10 ଲକ୍ଷ ଟଙ୍କାର ନଷ୍ଟ ହେଇଛି। ବର୍ତ୍ତମାନ ଆମେ ସେଇ 10 ଲକ୍ଷ ଟଙ୍କାର ନଷ୍ଟ ହେଇଲା ପରେ ଆମେ ପିଲା ଛୁଆ କି ଅମକ କି ସେଇଥିରେ ଘର ଭରଣ ପୋଷଣ କରୁ, ପିଲା ଛୁଆ ପାଠ ପଢ଼ନ୍ତି କି ସବୁ ରକମ ସେଇଥିରୁ ହୁଏ। ବର୍ତ୍ତମାନ ଆମର ଆଉ ସେ ଅବସ୍ଥା ନାହିଁ, ଆମେ ବହୁ ଦୁଃଖ ରହିଛୁ। ଯଦି ସରକାର ୟା ବିଷୟରେ କିଛି ହସ୍ତକ୍ଷେପ କରନ୍ତି, ତାହେଲେ ଆମେ ଆଗକୁ ଯିବୁ, ନହେଲେ ଆଉ ଆଗକୁ ଯିବା ଭଳିଆ ସମ୍ଭବ ନୁହେଁ।
ନିଶ୍ଚିତ ଭାବେ ଯେ ଆମେ ପ୍ରତିକ୍ରିୟା ରଖୁଥିଲେ ଯେ ଚାଷୀ ଯୋଉ ଚାଷ କରିଥିଲେ ଉଗ୍ରତାରାରେ, ସେମାନେ ଆଉ ଅଳ୍ପ ଦିନ ପରେ, ମାନେ ମାସ 2 ମାସ ପରେ ସେମାନେ ନିଶ୍ଚିତ ଭାବେ ଆଉ ଉତ୍ପାଦନ କରିଥାନ୍ତେ। ବିଭିନ୍ନ ପ୍ରକାର କହିଲା ଭଳିଆ କୋଳି, ଥାଇଲାଣ୍ଡ କୋଳି ହଉ ବା ପିଜୁଳି ହଉ ଏବଂ ବାଇଗଣ ଚାଷ ହଉ, କୋବି ଚାଷ ହଉ ଏବଂ ପତ୍ରକୋବି ହଉ, ବିଭିନ୍ନ ପ୍ରକାର ଚାଷରେ ଲକ୍ଷାଧିକ ଟଙ୍କା ଇନକମ୍ କରିପାରିଥାନ୍ତେ। କିନ୍ତୁ ଯୋଉ ବାତ୍ୟା ଯୋଉ ଆସିଲା ଏବଂ ବାତ୍ୟାର କ୍ଷତି ନିଶ୍ଚିତ ଭାବେ ଘଟାଇଛି। ତେବେ ନିଶ୍ଚିତ ଏଇ ବାତ୍ୟା ପରେ ପରେ ଯାହା କ୍ଷତି ଘଟାଇଛି, ଏହାକୁ ନେଇ ସେମାନେ ଅପେକ୍ଷା କରିଛନ୍ତି। ସରକାରୀ ସହାୟତା ମିଳିଲେ ନିଶ୍ଚିତ ସେମାନେ ଉପକୃତ ହୋଇପାରିବେ। ଭଦ୍ରକ ଚାନ୍ଦବାଲିରୁ ତ୍ରିଲୋଚନ ସାହୁ, ଓଟିଭି।